ଯବାନ, ଯାହାଙ୍କ ଜୀବନ ଆମ ଦେଶ ପାଇଁ ସମର୍ପିତ, ଯାହାଙ୍କ ପାଇଁ ଦେଶର ସୁରକ୍ଷା ଆଗ, ବ୍ୟକ୍ତିଗତ ସୁଖ ସୁବିଧା ସବୁକିଛି ପଛ। ହଁ ଦର୍ଶକ ବନ୍ଧୁ, ଜଣେ ଯବାନଙ୍କ ବିବାହ ପାଇଁ ଲଗ୍ନ ସ୍ଥିର ହେବା ପରେ ବନ୍ଧୁବାନ୍ଧବଙ୍କ ଘରେ ଶୁଭ ଗୁଆ ଲଗାଯାଇଥିଲା। ପରିଜନ ସାଙ୍ଗସାଥୀକୁ ନିମନ୍ତ୍ରଣ କାର୍ଡ ବି ବଣ୍ଟା ସରିଥିଲା। କନ୍ୟା ପାଇଁ ଗହଣା, ଶାଢ଼ୀ ସବୁକିଛି କିଣା ହେବା ସହ ବାଜାବାଲା ବି ବଇନା ନେଇ ସାରିଥିଲା। ବିବାହ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ଯାଇଥିଲା। କେବଳ ଅପେକ୍ଷା ଥିଲା ଶୁଭ ସାହାନାଇ ବାଜିବାକୁ। ଘର ଲୋକ ଚାହିଁ ବସିଥିଲେ ସେନାବାହିନୀରେ କାର୍ଯ୍ୟ କରୁଥିବା ପୁଅର ଫେରିବା ବାଟକୁ। ବରଫ ପାହାଡ଼ ଘେରା ଇଲାକାରେ ଦେଶ ମାତୃକାର ସୁରକ୍ଷାରେ ମୁତୟନ ରହିଥିବା ଯବାନ ପୁଅ ଠିକ୍ ସମୟରେ ପହଞ୍ଚି ପାରିଲାନି, ଆଉ ବାହାଘରକୁ ଘୁଞ୍ଚାଇ ଦିଆଗଲା। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ମାର୍ଥାପୁର ପଞ୍ଚାୟତର ଆଦିପୁରା ଗାଁରେ।
ବାହାଘର ପାଇଁ ଫାଷ୍ଟ ଘରକୁ ଦିଆଯାଇଥିଲା ଫଟୋ, ପ୍ରମାଣପତ୍ର ଦିଆଯାଇଥିଲା। ଯେହେତୁ ତୁଷାରପାତ ଥିଲା, ଆମେ ଆସିପାରିନଥିଲୁ। ଶେଷ ସମୟରେ ଯେହେତୁ 27, 26 ତାରିଖ ହେଇଗଲା, ଲାଷ୍ଟ ସମୟରେ ବି ଆସିପାରିଲୁନୁ। ସେଠୁ ଆମର ଉପର ଯିଏ IG ସାହେବ ଥିଲେ, CO ସାହେବ, ସମସ୍ତଙ୍କ ସହାୟତାରେ ହିଁ ମୋତେ ଏୟାରଲିଫ୍ଟ କରାଯାଇଥିଲା। ଏୟାରଲିଫ୍ଟ କରାଇକି ଘରକୁ ମୋତେ ପଠାଗଲା।
ଗ୍ରାମର ଖଗେଶ୍ୱର ବେହେରା ଓ ସତ୍ୟଭାମା ବେହେରାଙ୍କ ଏକମାତ୍ର ପୁଅ ନାରାୟଣଙ୍କର ବାହାଘର ଗୁରୁବାର ମାନେ 28 ତାରିଖରେ ସ୍ଥିର ହୋଇଥିଲା। ମାତ୍ର ବିବାହ ଦିନ ପାଖେଇ ଆସିଥିଲେ ସୁଦ୍ଧା ନାରାୟଣ କାର୍ଯ୍ୟକ୍ଷେତ୍ରରୁ ଫେରିପାରୁନଥିଲେ। ନାରାୟଣ ମୁତୟନ ରହିଥିବା ନିୟନ୍ତ୍ରଣ ରେଖାରେ ପ୍ରବଳ ତୁଷାରପାତ ହୋଇଥିଲା, ଆଉ ସେଠାରୁ କାଶ୍ମୀର କିମ୍ବା ଶ୍ରୀନଗରକୁ ସଡ଼କ ପଥରେ ପହଞ୍ଚିବା ମୁସ୍କିଲ ହୋଇପଡ଼ିଥିଲା। ସବୁଠି ବରଫର ମୋଟା ଆସ୍ତରଣ, ଯେଉଁ ଆଡ଼କୁ ଚାହିଁବେ ସବୁଠି କେବଳ ଧଳା ଧଳା ବରଫର ପାହାଡ଼। ଆଉ ସେଠୁ ବାହାରିବାର ଏକମାତ୍ର ବିକଳ୍ପ ଥିଲା ଆକାଶପଥ ବା ହେଲିକପ୍ଟର, ଯାହା ବାହାଘର ପାଇଁ ପୁଣି ଜଣେ ଯବାନଙ୍କ ପାଇଁ ଉପଲବ୍ଧ ହେବ ସେ କଥା କେବେ କେହି କଳ୍ପନା କରିପାରିନଥିଲେ। ଆଉ ଠିକ୍ ସମୟରେ ନ ପହଞ୍ଚିବାରୁ ତାଙ୍କ ବାହାଘରକୁ ମେ 2 ତାରିଖକୁ ଘୁଞ୍ଚାଇ ଦିଆଯାଇଥିଲା। ଆଉ ସବୁଠୁ ବଡ଼ କଥା ହେଉଛି, ଶେଷରେ ଓଡ଼ିଆ ଯବାନଙ୍କୁ ଏୟାରଲିଫ୍ଟ କରାଯାଇ ଘରେ ପହଞ୍ଚାଯାଇଛି। ଯବାନ ଗ୍ରାମରେ ପହଞ୍ଚିବା ପରେ ପରିବାରରେ ଖେଳିଯାଇଛି ଖୁସିର ମାହୋଲ।
ଛୁଟି ମାସେ ପୂର୍ବରୁ ଆମେ ଛୁଟି ଆବେଦନ କରିଥିଲୁ, କାର୍ଡ଼ ମଧ୍ୟ ପଠାଇଥିଲୁ, କିନ୍ତୁ ସେଠି ଅଧିକ ବରଫ ବର୍ଷା ଯୋଗୁଁ ପୁଅର ଛୁଟି, ପୁଅ ଆସିପାରିଲାନି। ପୁଅ ଆସିପାରିଲାନି ଯେହେତୁ ଆମେ ଫେର ଅଫିସରକୁ ଫେର ଆଉ ଥରେ ନିବେଦନ କଲୁ। ନିବେଦନ କରିବା ପରେ ଅଫିସର ଘରକୁ ଫୋନ୍ କଲେ, ବୁଝିଲେ ଡିଟେଲ୍ କଥା। 2 ତାରିଖରେ ବାହାଘର ଘୁଞ୍ଚା ହେଇଥିଲା। ଆମଠୁ ସବୁ ଶୁଣିକିରି ଏଠୁ ଅଫିସର କହିଲେ ଯେ କାଲି ସକାଳୁ ପୁଅର ଛୁଟି ମଞ୍ଜୁର ହେଇଯାଇଛି। ଯେହେତୁ ପୁଅ ଯାଇଛି ବିଏସ୍ଏଫ୍ରେ ଦେଶର ସେବା କରିବା ପାଇଁ, ସେ ଜଣେ ବୀର ସୈନିକ, ମୁଁ ବି ଜଣେ ବୀର ସୈନିକର ମା।
ଶେଷରେ ଗୋଟିଏ କଥା କହିବୁ, ଏମିତିକା ଆମ ଯବାନମାନଙ୍କର ଜୀବନ। Bureau report, Odisha Bhaskar.
Vajiram IAS Academy. Exciting offer on this Utkal Divas. Scholarship test for IAS and OAS coaching. An attractive discount of 60% off. Register now.